ମୋ ନାଁ ଦେବେନ୍ଦ୍ରନାଥ ସାହୁ, ସଭାପତି, ଛତ୍ରବଜାର ଦୁର୍ଗାପୂଜା କମିଟି। ଆମର ଏଇ ଛତ୍ରବଜାର ଦୁର୍ଗାପୂଜା କମିଟି ଯେବେଠାରୁ ଗଠନ ହେଇଛି, ହାରାହାରି 1919 ମସିହା, ଶହେ କେତେ ବର୍ଷ ପୂର୍ବରୁ ମାନେ ଗଠନ ହେଇଥିଲା। ସେତେବେଳେ ଆମର ହରପାର୍ବତୀ ପୂଜା ପାଉଥିଲେ। ସେତେବେଳେ ଯେଉଁ ଆମର ପୂର୍ବଜମାନେ ଥିଲେ, ବର୍ତ୍ତମାନ ନାହାନ୍ତି, ସେମାନେ ସବୁ ମାନେ ଶିବ ପାର୍ବତୀ ବା ହର ପାର୍ବତୀଙ୍କର ଦଶହରା ସମୟରେ ପୂଜା କରନ୍ତି। ଆଉ ସେଇଟା ଶିବ ପାର୍ବତୀ ପୂଜା ପ୍ରାୟ ହାରାହାରି ଏ 2000 ମସିହାରେ ହେଲା ମା ଦୁର୍ଗାଙ୍କ ପୂଜା 2000 ମସିହା। ତେଣୁ 2000 ମସିହା ଯେତେବେଳେ ପୂଜା ମା ଦୁର୍ଗାଙ୍କର ହେଲା, ସେତେବେଳେ ଯେତେବେଳେ ଶିବ ପାର୍ବତୀ ପୂଜା ହେଉଥିଲେ, ସେତେବେଳେ ମା ମାନଙ୍କର ଗୋଟେ ଅନୁରୋଧ ଥିଲା ଯେ ଆମେ ମହାଷ୍ଟମୀ ମାଙ୍କର ବ୍ରତ ରଖିବୁ, ପୂଜା କରିବୁ। ତ ସେ ଦୃଷ୍ଟିରୁ ସେ 2000 ମସିହାରେ ମାଙ୍କର ସ୍ଥାପନା ହେଲେ ଏଇ ଛତ୍ର ବଜାରରେ, ଯେଉଁଟାକି ବର୍ତ୍ତମାନ ସେଇଦିନ ଠାରୁ ମା ଦୁର୍ଗାଙ୍କର ପୂଜା ହେଇ ଆସୁଛନ୍ତି। 100 ବର୍ଷ ପୂର୍ତ୍ତି ହେଲା। 100 ବର୍ଷ ପୂର୍ତ୍ତି ଅବସରରେ ଆମର ଚାନ୍ଦି ମେଢ଼ ଶୁଭ ଉଦ୍ଘାଟନ କରାଗଲା। ତେଣୁ ତାକୁ ଦେଖିବାକୁ ଗଲେ ଯେଉଁ 100 ବର୍ଷର ଉର୍ଦ୍ଧ୍ୱ ଏ କମିଟି, 2019 ମସିହାରେ ଚାନ୍ଦି ମେଢ଼ ପ୍ରତିଷ୍ଠା ହେଲା 100 ବର୍ଷ ପୂର୍ତ୍ତି ପାଳନ ଅବସରରେ। ତେଣୁ ସମସ୍ତେ ଗୋଟେ ଖୁସିର ମାହୋଲ, ଯେହେତୁ ଏ ଚାନ୍ଦିର ସହର, ସିଲଭର ସିଟି କହୁଛନ୍ତି। ତେଣୁ ତାକୁ ସମ୍ମାନ ଜଣାଇ ଆମେ ମଧ୍ୟ ଛତ୍ରବଜାର ଦୁର୍ଗା ପୂଜା କମିଟି ତା'ର ଐତିହ୍ୟ ବଜାୟ ରଖିବା ସହିତ ଚାନ୍ଦି ମେଢ଼ର ଶୁଭ ଉଦ୍ଘାଟନ କଲେ। ଏଇ ଯେଉଁ ସବୁ କାର୍ଯ୍ୟକ୍ରମ ଛତ୍ରବଜାରରେ ଚାଲିଲା, ଆଉ 70 50 75 ବର୍ଷ ତଳେ ଏଇ ଛତ୍ରବଜାର ଏଇ ଯେଉଁ ମେଲୋଡ଼ି ଯେଉଁ କହୁଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ମେଲୋଡ଼ି, ସେତେବେଳେ ସବୁ ଇଣ୍ଡିଭିଜୁଆଲ ଥିଲା। ଆମେ ଆମର ସେ ପୂର୍ବରୁ ଯେଉଁମାନେ ଥିଲେ, ଆମେ ଛୋଟ ଛୋଟ ହେଇଥିଲୁ, ସେମାନେ ସବୁ ଏଇ ଯେଉଁ ଇଣ୍ଡିଭିଜୁଆଲ ମାନଙ୍କୁ ଡାକିକିରି ମେଲୋଡ଼ି ଭଳିଆ କରିକିରି ତାକୁ ମେଲୋଡ଼ି ପାର୍ଟି ଭଳିଆ କରୁଥିଲେ, ଯେଉଁଟାକି ହବି ମେଲୋଡ଼ି ଯେ 50 ବର୍ଷ ଏଇଠି ବି କଣ୍ଟିନ୍ୟୁଅସ୍ ତାଙ୍କର ପରିବେଷଣ କରିଥିଲେ। ତେଣୁ ସେଥିପାଇଁ ଏଇଟା ମେଲୋଡ଼ି ମେକର ବୋଲି ଛତ୍ରବଜାରକୁ କୁହାଯାଏ, ଯାହାକି ମେଲୋଡ଼ିମାନଙ୍କୁ, ତାଙ୍କ ସିଙ୍ଗରମାନଙ୍କୁ ବା ତାଙ୍କର ବାଦ୍ୟଯନ୍ତ୍ର ଯିଏ ବଜାଉଛନ୍ତି ତାଙ୍କୁ ଏକାଠି କରି ଏଇ ଗୋଟେ ଗ୍ରୁପ୍ କରି ମେଲୋଡ଼ି ଭଳି କରିଥିବାରୁ ସେଇ ଜିନିଷଟା ଆଜି ପର୍ଯ୍ୟନ୍ତ ଚାଲି ଆସୁଛି। ସେଥିପାଇଁ ଗୋଟେ ଏଠି ଗୋଟେ ସମ୍ମାନ ଦିଆଯାଏ। ଆଉ ଏଠିକାର ଇଏ ଜିନିଷ ହେଉଛି ଯେ ଏଠିକାର ପୂଜାର ଗୋଟେ ନିଆରା ଅଛି, ଆଧ୍ୟାତ୍ମିକତା ଅଛି। ଯେହେତୁ ଆମର ମାଆଙ୍କର ଯେତେବେଳେ ପୂଜା ହେଉଛି, ଜନ୍ମାଷ୍ଟମୀ ବାସି ନନ୍ଦ ଉତ୍ସବ ଠାରୁ ଏଠୁ ମାଟି ଅଣାଯାଏ। ତ ସେଇଦିନ ଠାରୁ ଯିଏ କର୍ତ୍ତାକର୍ତ୍ତି ହୁଅନ୍ତି ବସନ୍ତି ପୂଜାରେ, ସେ ସେଇଦିନ ଠାରୁ ବିନା ପିଆଜ ରସୁଣ ସବୁ କିଛି ମାନେ ନିଷ୍ଠାର ସହିତ ସେ ରୁହନ୍ତି। ତେଣୁ ତାପରେ ଆସେ ମାଟି ଉଠା ପରେ ତାପରେ ଆସେ ବେଲବରଣୀ ବା ଷଷ୍ଠୀ ପୂଜା। ଷଷ୍ଠୀରେ ମଧ୍ୟ ଯେମିତି ଆଧ୍ୟାତ୍ମିକ ଭାବରେ ପୂଜା ଅର୍ଚ୍ଚନା କରାଯାଏ। ସପ୍ତମୀରେ ନବପତ୍ରିକା ପ୍ରବେଶ, ମାଆଙ୍କର ଯେଉଁ କଦଳୀ ଗଛ ତାକୁ ସ୍ନାନ କରେଇ ନଦୀରେ ମାନେ କରାଯାଇ ବୋହୂ ଭଳି ମା ଭଳି ବେଶ କରି ତାକୁ ନବପତ୍ରିକା କୁହାଯାଏ, ତାକୁ ଆଣିକିରି ମଣ୍ଡପରେ ସ୍ଥାପନ କରାଯାଏ। ତାପରେ ସପ୍ତମୀ ଦିନ ସେଇଟା ଚକ୍ଷୁଦାନ ହୁଏ। ଆଉ ତାପରେ ଚକ୍ଷୁଦାନ ହେଇସାରିଲା ପରେ ମାଆଙ୍କର ଅନ୍ନଭୋଗ ଲାଗି ହୁଏ। ତାପରେ ମହାଷ୍ଟମୀ ପୂଜା। ମହାଷ୍ଟମୀରେ ମଧ୍ୟ ଏଠି ମା ଭଉଣୀମାନେ ବହୁ ସଂଖ୍ୟାରେ ଏଠି ଉପସ୍ଥିତ ହୁଅନ୍ତି। ମହାଷ୍ଟମୀ ସେ ବ୍ରତ ରଖନ୍ତି। ତାଙ୍କୁ ମଧ୍ୟ ଆମର ଏଠି ଶଙ୍ଖା ସିନ୍ଦୁର ପୂଜା ଅନୁଷ୍ଠାନ ତରଫରୁ ମଧ୍ୟ ପୂଜା କରି ତାଙ୍କୁ ଦିଆଯାଇଥାଏ। ତାପରେ ସନ୍ଧ୍ୟାବେଳେ ଯେତେବେଳେ ସନ୍ଧି ପୂଜା ପଡ଼େ, ସେଇଟା ସନ୍ଧି ପୂଜା ମଧ୍ୟ କରାଯାଏ। ମହାନବମୀ ପୂଜା ହୁଏ। ତତ୍ପରେ ଦଶମୀ, ମହାଦଶମୀ, ବିଜୟା ଦଶମୀ, ସେଦିନ ଅପରାଜିତା ପୂଜା ମାଆଙ୍କର ପାଳନ କରାଯାଏ। ଯେଉଁ ଅପରାଜିତା ପୂଜା ହୁଏ, ସେ ତ ରାଜରାଜେଶ୍ୱରୀ, ତେଣୁ ତାଙ୍କର ପୂଜା ସେଇଭଳି ଭାବରେ କରାଯାଏ। ଆଉ ଷୋଡ଼ଶ ଉପଚାରରେ ପୂଜା କରାଯାଏ। ତାଙ୍କର ଯାହା କିଛି ସ୍ନାନ ପାଇଁ ଯାହା ଦରକାର, ତାଙ୍କର ପୂଜା ପାଇଁ ଯାହା ଦରକାର, ସବୁ ବିଧି ଅନୁଯାୟୀ କରାଯାଏ। ଆଉ ମହାନବମୀ ଦିନ 700 ଚଣ୍ଡୀପାଠ କରାଯାଏ। ସେ ଯେଉଁ ପଣ୍ଡିତ ଆମର ଆସନ୍ତି, ନେତ୍ରାନନ୍ଦ ଷଡ଼ଙ୍ଗୀ ମଧ୍ୟ, ସେ 700 ଚଣ୍ଡୀପାଠ ଏଠି କରନ୍ତି। ମାନେ ଘୃତ ସହିତ ବେଲପତ୍ର, ପଦ୍ମ ଫୁଲ, ଆଉ ଯାହା ସେ ଯେଉଁ ଧୂପରେ ସବୁ ମିଶିଥାଏ, ବାଦାମ ଇଏ ଫିଏ ବଗେରା ସବୁ ମିଶିକିରି ଯଜ୍ଞରେ ଦିଆଯାଇଥାଏ, ଆହୁତି ଦିଆଯାଇଥାଏ। ଏସବୁ କାର୍ଯ୍ୟ ହେବା ସହିତ ଆମର କମିଟି ତରଫରୁ 10 କୁଇଣ୍ଟାଲ ଲଡ଼ୁ ମଧ୍ୟ ଭକ୍ତମାନଙ୍କୁ ବଣ୍ଟାଯାଏ। ଏଇ ଏରିଆ ପାଖାପାଖି ସାହି ବସ୍ତି, ଆମର ବଜାର ଯେଉଁ ରହିଛି ଛତ୍ର ବଜାର, ସବୁ ଜାଗାରେ ବଣ୍ଟାଯାଏ। ଆଉ ଗୋଟେ ମହଲ ସୃଷ୍ଟି ହୁଏ କ'ଣ ନା, ଯେହେତୁ ସଂସ୍କୃତିର ସହର, ଏଇଠି ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ଏଠି 4 ଦିନ ଧରି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ। ସେଥିରେ ମଧ୍ୟ ଶୃଙ୍ଖଳା ସହିତ କରାଯାଏ। ତତ୍ପରେ ଆସିଲା ଭସାଣି, ମାଆଙ୍କର ଭସାଣି। ଭସାଣିରେ ମଧ୍ୟ ଏ ଯେଉଁ ଚାନ୍ଦି ମେଢ଼ ବି ଯାଏ, ଶୋଭା ପାଏ। ଆଉ ଆମର ଏଠିକାର ମୁରବୀ, ଯୁବକ, ସମସ୍ତ ପୂଜା କମିଟିର କର୍ମକର୍ତ୍ତା, ଗ୍ରାମବାସୀ ସମସ୍ତଙ୍କ ସହଯୋଗରେ ଆମର ବ୍ୟାଣ୍ଡ ପାର୍ଟି ଯାଏ। ବର୍ତ୍ତମାନ ଆନ୍ଧ୍ରରୁ ଆସୁଛି, କିନ୍ତୁ ଆଗରୁ ଜ୍ୟୋତି ବ୍ୟାଣ୍ଡ ଆସୁଥିଲା ବ୍ରହ୍ମପୁରରୁ। ସେ ମଧ୍ୟ ମାନେ ଆୱାର୍ଡ଼ ବି ପାଇଥିଲେ ରାଷ୍ଟ୍ରପତି ପାଖରୁ। ସିଏ ବି 50 ବର୍ଷ ଆମ କମିଟିରେ ବଜେଇଛନ୍ତି କଣ୍ଟିନ୍ୟୁସ୍ ଭାବରେ। ତେଣୁ ତାପରେ ବର୍ତ୍ତମାନ ସେ ଆନ୍ଧ୍ରରୁ ଆସୁଛି ବ୍ୟାଣ୍ଡ ପାର୍ଟି। ଆଉ ଏ ଯେଉଁ ପାରମ୍ପରିକ ବାଦ୍ୟ ଘଣ୍ଟରେ ଆମ ଶୋଭାଯାତ୍ରା ଯାଏ, ପତାକା ଏସବୁ, ଆଉ ରାତିରେ ଲାଇଟ୍ର ଗେଟ୍, ଲାଇଟ୍ର ସାଜ, ତାକୁ ଧରି ଆମେ ଯାଉ। ଶୃଙ୍ଖଳାଦି ଭାବରେ ମାଆଙ୍କୁ ଦେବୀଗଡ଼ା ବା ପୁରୀ ଘାଟରେ ବିସର୍ଜିତ କରୁ ଆଧ୍ୟାତ୍ମିକ ଭାବରେ, ଯେଉଁଟାକି ଯେଉଁ ରହିଛି କଟକ ସହର ତା'ର ଐତିହ୍ୟ, ପରମ୍ପରା, ଭାଇଚାରା, ମାନ୍ୟବର କୋର୍ଟଙ୍କର ଯେଉଁ ନିୟମ ରହିଛି, ତାପରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଆମର ଶାନ୍ତି କମିଟି, CMC, ଆମର ଯାହା ସବୁ ନିର୍ଯାସ ବାହାରେ ସେଇ ହିସାବରେ ଆମେ ତାକୁ ପାଳନ କରୁ। ଆଉ ତ ବହୁତ ଆକୁ ପ୍ରସ୍ତୁତ କରିବା ପାଇଁ ବହୁତ ମିଟିଂ କରାଯାଏ। ଯେହେତୁ ଏ ଦଶହରା ଯେଉଁ ନିଆରା ପୂଜା ଆଉ ଭସାଣି ଉତ୍ସବ, ଏଥିରେ ବନ୍ଧୁବାନ୍ଧବ ବିଭିନ୍ନ ଓଡ଼ିଶା ବାହାରୁ, ଭାରତବର୍ଷରୁ ବହୁତ ଲୋକ ଆସି ଗ୍ୟାଦରିଂ ହୁଅନ୍ତି ଯେ ଦଶହରା ଭସାଣିଟାକୁ ବେଶୀ ଦେଖିବା ପାଇଁ। ତାପରେ ଏଇ ତ ଲାଗ ଲାଗ ପୂଜା ମଣ୍ଡପ ସବୁ ଲାଗି ରହୁଛି। ଆର ଗୋଟେ କଟକର ଯେଉଁ ଐତିହ୍ୟ ଭାଇଚାରା, ଇଏ ଗୋଟେ ନିଆରା ଜିନିଷ। ଦେଖିବାକୁ ଗଲେ ଖୁସି ଲାଗେ, ସମସ୍ତଙ୍କ ସହିତ ଦେଖା ସାକ୍ଷାତ ହୁଏ। ଆଉ ସେ ମହଲ ଗୋଟେ ଗଣେଶ ପୂଜାରୁ ବାଲିଯାତ୍ରା ପର୍ଯ୍ୟନ୍ତ ଇଏ ଗୋଟେ ଅଲଗା ପ୍ରକାର ଲୋକମାନଙ୍କ ମନରେ ଗୋଟେ ଖୁସି ଥାଏ, ମାଆଙ୍କୁ ଦର୍ଶନ କରିବୁ ଆଉ ଯାହା ମାଆଙ୍କ ପାଖରେ ଅଳି ଆପତ୍ତି ଜଣେଇବୁ। ଆଉ ସେଇ ସମୟଟା ବହୁତ ଖୁସି ଲାଗେ। ସମସ୍ତେ ଆମେ ଦେଖୁ ଭାଇ ଭଉଣୀ, ମା ମାଉସୀ, ସମସ୍ତ ମନରେ ଗୋଟେ ଖୁସି ଆନନ୍ଦ ଥାଏ। ମାନେ ଗୋଟେ ନୂତନ ବସ୍ତ୍ର ପିନ୍ଧିବା ଆଉ ପୂଜାରେ ଦର୍ଶନ କରିବା, ବୁଲିବା, ଭସାଣି ଉତ୍ସବ ପାଳନ କରିବା, ଏଇ ଯେଉଁ କଟକର ଯେଉଁ ଐତିହ୍ୟଟା ରହିଛି, ଏଇ ଯେଉଁ ଭାଇଚାରା ରହିଛି, ପରମ୍ପରା ଯେଉଁ ରହିଛି, ଏଇଟାକୁ ମାନେ ସେଇ ସମୟଟା ସମସ୍ତେ ମନ ଭିତରେ ବହୁତ ଖୁସି ଆଉ ବହୁତ ଆଗ୍ରହ ହେଇକି ଲାଗିଯାଆନ୍ତି। ସବୁ ଯେଝା ଯେଝା ପୂଜା ମଣ୍ଡପରେ ଲାଗିଯାଆନ୍ତି। ଆମର ଛତ୍ର ବଜାର ମଧ୍ୟ ସେଇ ଭାବ। ଆମର ଯେଉଁ ଘଟ ବିସର୍ଜନ ହୁଏ ଏଇ ପାଖରେ, ମା ଭଉଣୀମାନେ ବି ସାଙ୍ଗରେ ଯାଇକରି ଘଟ ବିସର୍ଜନ କରନ୍ତି। ଏଇ ଯେଉଁ ଆଗ୍ରହ, କିଏ ଦହି ପଖାଳ କରେ, ଏଇସବୁ ଯେଉଁ ରହିଛି, ମାନେ ଆକୁ ସବୁ କରି ଆଉ ସମସ୍ତେ ଏଠି ଏକାକାର ହେଇଯାଆନ୍ତି। ମାନେ ରାଜନୀତି ମଣ୍ଡଳୀ ହୁଅନ୍ତୁ, ସିଏ ଯେଉଁ ଦଳ ହେଇଥାନ୍ତୁ ଛାଡ଼ନ୍ତୁ, ତାପରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଆମ ଶାନ୍ତି କମିଟି, ପୂଜା କମିଟି, CMCର କର୍ମକର୍ତ୍ତା, ଯେତେ ଡିପାର୍ଟମେଣ୍ଟ ଅଛି, ମାନେ ସମସ୍ତେ ଏକାଠି ହୁଅନ୍ତି। କେମିତି ରାସ୍ତାଘାଟ କିପରି ଭାବରେ ଠିକ୍ ରହିବ, 24 ଘଣ୍ଟା ପାଣି କେମିତି ଆସିବ, 24 ଘଣ୍ଟା ଲାଇଟ୍ କିପରି ରହିବ, ଆଉ ଲାଇସେନ୍ସ ସବୁ, ମାନେ ଯେତେ ପ୍ରକାର ଅସୁବିଧା, ମାନେ ବହୁତ ମିଟିଂ ହୁଏ। ଏତେ ମିଟିଂ ହେଲା ପରେ ତାର ମାନେ ଏସବୁ ଜିନିଷଟା ସାକାର ହୁଏ। ତାପରେ ପୋଲିସ ପ୍ରଶାସନରୁ ମଧ୍ୟ ତାଙ୍କ ମିଟିଂ ହେଲା ପରେ ଆମ ଶାନ୍ତି କମିଟି ମିଟିଂ ହେଇଯାଏ। ତାପରେ ପୋଲିସ ପ୍ରଶାସନ ଯାହା ବି ମିଟିଂ ହେଲା ପରେ ଥାନା ଯେଉଁ ଅଛି 15-16ଟି ଥାନା, ସେଥିରେ ମଧ୍ୟ ଏରିଆ ୱାଇଜ୍ ମିଟିଂ ସବୁ ହୁଏ। ସେଠି ବି କାହାର ସୁବିଧା ଅସୁବିଧା ରହିଛି, ତାକୁ ମଧ୍ୟ ମାନେ ସମାଧାନ କରାଯାଏ। ଏଥିପାଇଁ ଗୋଟେ ଆଉ କେଉଁଠି କିଛି ବିଶେଷ ଅସୁବିଧା ହୁଏନି ମାଆଙ୍କ ଆଶୀର୍ବାଦରେ। ତ ସବୁ ଜିନିଷ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସହିତ ଇଏ ପାଳନ ହେଇ ଇଏ ଗୋଟେ ଭାଇଚାରା ଯେଉଁ ରହିଛି, ଆର ଗୋଟେ ଦିଗ୍ଦର୍ଶନ ଭାରତବର୍ଷକୁ ସାରା ବିଶ୍ୱକୁ ଯାଏ। ମାନେ ଆଜିକାଲି ତ ଇଏ ମିଡ଼ିଆ ହେଇଗଲାଣି, ମୋବାଇଲ ବି ହେଇଗଲାଣି, ଯାହା ଏଠି କରିବେ ସାରା ବିଶ୍ୱ ଦେଖିପାରିବେ। ତେଣୁ ଏ କଟକର ଯେଉଁ ଭାଇଚାରାକୁ ଏଇଟା ସବୁଆଡ଼େ ସମସ୍ତେ ଆଦୃତ କରନ୍ତି, ମାନେ ଆଉ ଏଇଟା କେଉଁ ଜାଗାରେ ନାହିଁ। ତେଣୁ ଏଇଭଳି ଭାବରେ ଆମର ଛତ୍ରବଜାର ଦୁର୍ଗା ପୂଜା କମିଟି, ମୁଁ ଯାହା କହିଲି ଯେ 100 ବର୍ଷ ପୂର୍ବରୁ ଯେଉଁ ଆରମ୍ଭ ହେଇଥିଲା, 2000 ମସିହାରେ ମା ଦୁର୍ଗାଙ୍କ ମୂର୍ତ୍ତି ସ୍ଥାପନ ହେଲା, 2019ରେ ନୂତନ ଚାନ୍ଦି ମେଢ଼ର ଶୁଭ ଉଦ୍ଘାଟନ ହେଲା, ଆଉ ବର୍ତ୍ତମାନ ଏଇ ହିସାବରେ ଚାଲିଛି। ଚଳିତ ବର୍ଷ ମଧ୍ୟ ସେ ଯେଉଁଭଳି ଭାବରେ ପରମ୍ପରା ଯାହା ରହିଛି, ସଭା ସହିତ କିଛି ନୂତନ ଗେଟ୍, ଏଇ ଲାଇଟ୍ ଗେଟ୍ ଇତ୍ୟାଦି। ଏଇଟା କଟକର ଏଇ ଯେଉଁ ଛତ୍ର ବଜାର କ'ଣ ଏଠି ବହୁତ ପୁରାତନ। ଯେତେବେଳେ ନଅକ ଦୁର୍ଭିକ୍ଷ ପଡ଼ୁଥିଲା, ସେତେବେଳେ ଅନ୍ନ ଦାନ, ଜଳଦାନ, ଏସବୁ ସେତେବେଳେ ଦିଆଯାଉଥିଲା, ସେଥିପାଇଁ ତାକୁ ଛତ୍ର ଦିଆଯାଉଥିଲା ବୋଲି ଛତ୍ର ବଜାର ନାମିତ ଅଛି। ଏଠୁ ଅଲ୍ ଇଣ୍ଡିଆରୁ ବିଭିନ୍ନ ପନିପରିବା, ଫଳ ସବୁ ମାର୍କେଟ ଏଠିକୁ ଆସେ। ଇଏ ଗୋଟେ ମାନେ ଆର ଲିଙ୍କ ରହିଛି ସାରା ଭାରତ ବର୍ଷ ସହିତ। ତେଣୁ ଏ ବଜାରର ମାହାତ୍ମ୍ୟ ଏଇଆ। ଆଉ ଚଳିତ ବର୍ଷ ଆମେ କିଛି ଆଉ ଚାନ୍ଦି ଜିନିଷ ବାକି ରହିଯାଇଥିଲା ଅଳ୍ପ କିଛି, ତାକୁ ବି ଧୀରେ ଧୀରେ ସମାପନ କରାଯାଉଛି। ଆଗାମୀ ଦିନରେ ଆମେ ରଖିଛୁ, ମାଆଙ୍କର ଆଶୀର୍ବାଦ ହେଲେ ତାଙ୍କର ସୁନା ମକୁଟ ଏସବୁ ହେବାର ଯୋଜନା ରହିଛି। ସେ ମାଆଙ୍କ ଆଶୀର୍ବାଦ ହେଲେ ଯାହା ହେବ। ତା ସହିତ ଆମର ମଧ୍ୟ ଏ ଅଞ୍ଚଳର ଛତ୍ରବଜାରବାସୀ ଭାଇମାନେ ବହୁତ ଶୃଙ୍ଖଳିତ, ଯାହାଦ୍ୱାରା କି ଆମେ ଏଇ ଯେଉଁ ପୂଜା ଓ ଭସାଣି ଉତ୍ସବରେ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିଥିବାରୁ ଆମେ ମଧ୍ୟ ବହୁତ ବାର ପ୍ରଶାସନ ତରଫରୁ ଆମକୁ ସମ୍ମାନିତ କରାଯାଇଛି। ଏଥିପାଇଁ ଆମକୁ ବି ଗର୍ବ ଲାଗେ ଯେ ଯାହା ହଉ, ଆମେ ଶୃଙ୍ଖଳିତ ଭାବରେ ମାଆଙ୍କର ପୂଜା ଭସାଣି ସବୁ କରିଛେ। ଆଉ ଏଇଟା ମଧ୍ୟ ଆମକୁ ବହୁତ ଉତ୍ସାହିତ ଲାଗେ। ତେଣୁ ସମସ୍ତେ ସେଇ ପରିପ୍ରେକ୍ଷୀରେ ସମସ୍ତେ ଲାଗିପଡ଼ି ଶାନ୍ତି ଶୃଙ୍ଖଳାର ସହିତ ପାଳନ କରନ୍ତି। ଆଉ।